ଆଜି ପର୍ଶୁରାମ ଜନ୍ମ ମହୋତ୍ସବ ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ପ୍ରତ୍ୟେକ ବ୍ରାହ୍ମଣ ସମାଜରୁ ଏକତ୍ରିତ ହୋଇ ଜୁନାଗଡ଼ ସହରରେ ଏକ ଜିଲ୍ଲା ସ୍ତରୀୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏ ଦେଖନ୍ତୁ ତାର ତାଜା ଚିତ୍ର ଫୋକସ୍ ପ୍ଲସ୍ ଜରିଆରେ।
ପର୍ଶୁରାମ ଜୟନ୍ତୀ ସମାରୋହ ଜୁନାଗଡ଼ ସହରରେ ଅନୁଷ୍ଠିତ ହେଉଛି। ଏଠାରେ କଳାହାଣ୍ଡି ଜିଲ୍ଲାର ପ୍ରତି ଅଞ୍ଚଳରୁ ବ୍ରାହ୍ମଣମାନେ ଆସି ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରୁଛନ୍ତି। ଏହା ବ୍ରାହ୍ମଣମାନଙ୍କର ଏକତାକୁ ଅକ୍ଷୁଣ୍ଣ ରଖୁଛି ଏବଂ ପ୍ରଭୁ ପରଶୁରାମଙ୍କ ଯେଉଁ ତାଙ୍କର କାରନାମା ଅଛି ଏବଂ ଆମେ ତାଙ୍କ ଚରଣରେ ଆଶ୍ରିତ ହୋଇ ସମସ୍ତ ବ୍ରାହ୍ମଣ ସମାଜ ଏକତ୍ରିତ ହେଇଛୁ ଏବଂ ଏହି ଏକତା ବ୍ରାହ୍ମଣମାନଙ୍କର ସମସ୍ତ ଏକତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଦୃଢ଼ କରିବ।
ପ୍ରଥମେ ତ ଆଜି ପର୍ଶୁରାମ ଜୟନ୍ତୀର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଜୟ ପର୍ଶୁରାମ। ଆଉ ଆଜି ପର୍ଶୁରାମ ଜୟନ୍ତୀରେ ଆମେ କଳାହାଣ୍ଡିର ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ କରାଗଲା, ହୋମ, ଯଜ୍ଞ, ବେଦ ପାଠ କରାଗଲା। ଆଉ ଆଜି ଜୁନାଗଡ଼ଠାରେ କଳାହାଣ୍ଡିର ସମସ୍ତ ବ୍ଲକରୁ ଏକାଠି ହେଇଛନ୍ତି। ଆଉ ଆଜି ବ୍ରାହ୍ମଣ ସମାଜ, କଳାହାଣ୍ଡିର ବ୍ରାହ୍ମଣ ସମାଜ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛି।